अरे पंगा मत लेना, समझा, मिट्टी में मिला दूंगा। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ମିଟୁ ମିଥୁନ। ସବୁଠୁ ଖୁସିର ଖବର ହେଲା, ଏତେ ଖୁସି ମୁଁ ଅଛି ଯେ ମିଥୁନ ଦାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳୁଛି। ଏବଂ ଗୋଟିଏ ବଡ଼ କଥା ହେଲା, ଦାଦାଙ୍କୁ ମୁଁ ଛୁଆବେଳୁ ଆଇଡଲ ନେଇ ଆଜି ମିଟୁ ମିଥୁନ ନାଁରେ ଓଡ଼ିଶା ମାଟିରେ ପରିଚିତ ହେଇଛି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଛି। କିନ୍ତୁ ଏତିକି କହିବି ଦାଦା, I love you ଦାଦା। ଦାଦାଙ୍କୁ ଯେତେ ବି ଆମେ ତାରିଫ କଲେ କମ୍। ଦାଦା, ଆପଣ ସେଇ ମଣିଷ ଯିଏ ଗୋଟାଏ ବର୍ଷରେ 19ଟା ଫିଲ୍ମ କରିକି ଇଣ୍ଡିଆନ୍ ପାନୋରମାରେ ଗୋଟେ ନାଁ ରଖିଛନ୍ତି, 19ଟା ଫିଲ୍ମ। ଆଉ ଦାଦା, ଆପଣ ଲୋକଙ୍କୁ ଯେତେ ସାହାଯ୍ୟ କରନ୍ତି ଆଉ ଟେକ୍ନିସିଆନ୍ ମାନଙ୍କର ବମ୍ବେରେ ରେଟ୍ ବଢ଼େଇଥିବା ବ୍ୟକ୍ତି ଆପଣ। ଆଜି ବି ଆପଣ ମିଥୁନ ଦା, ଆପଣ ଆଇଡ଼ିଓଲୋଜିରେ ମୁଁ ଚାଲେ। କାହିଁକି ନା ମୋତେ ଆପଣ ଛୋଟବେଳୁ ବହୁତ ଭଲ ଲାଗିଛନ୍ତି। କାହିଁକି ନା ଗରିବଙ୍କୁ ଆପଣ ସାହାଯ୍ୟ କରନ୍ତି। ସିନେମାରେ ମୁଁ ଯେତେବେଳେ ଦେଖେ 10-12 ବର୍ଷ ବେଳେ ମା ସାଙ୍ଗରେ ଯାଇକି, ସେତେବେଳଠୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ ଏବଂ ଆପଣଙ୍କୁ କପି କରିକି ଆଜି ମୁଁ ମିଟୁ ମିଥୁନ ହେଇପାରିଛି। ହୁଏତ ମିଟୁ ମହାପାତ୍ର ହେବାକୁ ବହୁତ ଟାଇମ୍ ଲାଗିଥାନ୍ତା, କିନ୍ତୁ ମିଟୁ ମିଥୁନ ହେଇଛି। ଏବଂ ଏତିକି କହୁଛି, କଂଗ୍ରାଚୁଲେସନ୍ ଦାଦା, ଦାଦା ସାହେବ ଫାଲକେ ପୁରସ୍କାର ପାଇଁ। ଜଗନ୍ନାଥ ମା ଶାରଳା, କଟକ ଚଣ୍ଡୀ ମା ଆପଣଙ୍କୁ ଏତିକି ସହାୟ ହୁଅନ୍ତୁ। ଆପଣ ଏମିତି ଓଡ଼ିଶାକୁ ମଝିରେ ମଝିରେ ଆସନ୍ତୁ, ଭଲ ପାଆନ୍ତୁ। ଓଡ଼ିଶାରେ ଆପଣଙ୍କ ଫ୍ୟାନ୍ ଭର୍ତ୍ତି ଦାଦା। I love you ଦାଦା। ହେ अरे पंगा मत लेना, समझा, मिट्टी में मिला दूंगा। Thank you.